ବାଂଲାଦେଶରେ ଅସ୍ଥିରତା ପରେ ପୁରା ଦେଶକୁ ନିଜ କବଜାରେ ରଖିବାକୁ ପଡୋଶୀ ପାକିସ୍ତାନ ଓ ଚୀନ ଆଖେଇଛନ୍ତି। ବାଂଲାଦେଶରେ ନିଜ ପ୍ରଭାବ ବିସ୍ତାର କରିବାକୁ ଚାଇନା ଆର୍ଥିକ ସହାୟତା ସହ ନିଜ ଗୋଷ୍ଠୀଙ୍କ ସପକ୍ଷରେ ଛିଡା ହୋଇଛି। ଯଦି ଚାଇନା ନିଜ ଦଖଲରେ ଏହାକୁ ରଖୁଛି, ତେବେ ଭାରତ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ। ବାଂଲାଦେଶର ପଶ୍ଚିମରେ ଚାଇନା, ଉତ୍ତରରେ ପାକିସ୍ତାନ ରହୁଛି। ନେପାଳରେ କମ୍ୟୁନିଷ୍ଟ ସରକାର ସହ ତାଲିବାନ ନିୟନ୍ତ୍ରଣାଧୀନ ଆଫଗାନିସ୍ତାନ ଓ ମାଲଦ୍ୱୀପ ମଧ୍ୟ ଘେରି ରହିଛନ୍ତି। କହିବାକୁ ଗଲେ ସମସ୍ତେ ଶତ୍ରୁ ରାଷ୍ଟ୍ର। ପାକିସ୍ତାନର ଜମାତ-ଇ-ଇସଲାମୀ ଦଳ, ଯାହାକି ହାସିନାଙ୍କ ସମୟରେ ଉଧେଇ ପାରୁନଥିଲା, ଏବେ ତାଙ୍କ ଅନୁପସ୍ଥିତିରେ ଦଳ ବାଂଲାଦେଶରେ ସକ୍ରିୟ ହେଉଛି। ଫଳରେ ଯଦି ଏହି ଦଳ ପ୍ରଭାବ ବିସ୍ତାର କରୁଛି, ତେବେ ଭାରତ ବାଂଲାଦେଶ ବର୍ଡରରେ ନିଜ ଆଧିପତ୍ୟ ଜାହିର କରିବ। ସୁରକ୍ଷା ଦୃଷ୍ଟିକୋଣରୁ ବାଂଲାଦେଶ ଭାରତ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ତେଣୁ ଏହି ଘଟଣା ଉପରେ ଭାରତ କଡ଼ା ନଜର ରଖିଛି। ଏବେ କିଏ ହେବ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାକୁ ନେଇ ଚାଲିଛି କସରତ। ପ୍ରଧାନମନ୍ତ୍ରୀ ପଦ ଓ ଦେଶ ଛାଡ଼ିବା ପରେ କିଏ ନେବେ ଦେଶର ମଧ୍ୟବର୍ତ୍ତୀକାଳୀନ ସରକାରର ଦାୟିତ୍ୱ? କାହା ହାତରେ ନ୍ୟସ୍ତ ହେବ ଦେଶର ଶାସନ ଭାର? ଏମିତି ପ୍ରଶ୍ନ ଏବେ ଉଙ୍କି ମାରୁଥିବା ବେଳେ ସାମ୍ନାକୁ ଆସୁଛି ଅନେକ ନେତାଙ୍କ ନାଁ। ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କୁ ମଧ୍ୟବର୍ତ୍ତୀକାଳୀନ ସରକାର ନେତୃତ୍ୱ ନେବାକୁ ପ୍ରସ୍ତାବ ଦେଇଛି ସରକାର ବିରୋଧୀ ଛାତ୍ର ସଂଗଠନର ନେତା। ସେପଟେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ହାସିନା ଦେଶ ଛାଡ଼ିବା ପରେ ଖାଲିଦା ଜିଆଙ୍କୁ ଜେଲରୁ ମୁକ୍ତି ଆଦେଶ ଦେଇଛନ୍ତି ରାଷ୍ଟ୍ରପତି। 1991ରେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିଲେ ଖାଲିଦା। 2018ରେ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ ଜେଲ ଦଣ୍ଡାଦେଶ ଦିଆଯାଇଥିଲା। 2001ରୁ 2006 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଇଥିଲେ ଖାଲିଦା ଜିଆ। ତାଙ୍କ ବ୍ୟତୀତ ରେସ୍ରେ ଅଛନ୍ତି ସଫିକୁର ରେହମାନ, ବର୍ତ୍ତମାନ ବାଂଲାଦେଶ ଜମାତ ଏ ଇସଲାମୀ ମୁଖ୍ୟ ଅଛନ୍ତି। ଆଉ ଜଣେ ଦାବିଦାର ହେଉଛନ୍ତି ଜିଏମ୍ କାଦର। ବର୍ତ୍ତମାନ ସେ ବାଂଲାଦେଶ ସଂସଦରେ ବିରୋଧୀ ଦଳ ନେତା ଅଛନ୍ତି। ପୂର୍ବରୁ 2009ରୁ 2014 ପର୍ଯ୍ୟନ୍ତ ବାଣିଜ୍ୟ, ବେସାମରିକ ବିମାନ ଚଳାଚଳ ଓ ପର୍ଯ୍ୟଟନ ମନ୍ତ୍ରୀ ଥିଲେ। ଏମାନଙ୍କ ସହ ଚର୍ଚ୍ଚାରେ ଅଛନ୍ତି ଖାଲିଦା ଜିଆଙ୍କ ବଡ଼ ପୁଅ ତାରିକ ରେହମାନ। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ବି ଅଛନ୍ତି। ସେହିପରି ଶେଖ ହସିନାଙ୍କ ବଡ଼ ପୁଅ ସଜୀବ ୱାଜେଦଙ୍କ ନାଁକୁ ନେଇ ବି କଳ୍ପନା ଜଳ୍ପନା ହେଉଛି। ସେ ବିଦେଶରୁ ତାଙ୍କ ପ୍ରଶାସନକୁ ସମର୍ଥନ କରନ୍ତି। ଜଣେ ଡିଜିଟାଲ ପରାମର୍ଶଦାତା ଭାବରେ ଦେଶରେ ଇଣ୍ଟରନେଟ୍ ସେବାକୁ ଆଗକୁ ବଢ଼ାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। Bureau report, Odisha reporter.